ତ ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ, ଏଠି ପିଲାମାନେ ଏଠି ପଡ଼ିଆରେ ଆମର ପାଣି ଜମି ଯାଇଛି ଆଉ ଆମର ଏଇ ପାଣିକୁ ବାହେଇକି ଆମେ ଏଇଠି ମ୍ୟାଚ୍ ଖେଳିବା ଏବେ। ଏଇ ପିଲାମାନେ ସବୁ ଆସିଛନ୍ତି ଖେଳିବା ପାଇଁ, ମୁଁ ବି ଆସିଛି ବ୍ୟାଟ୍ ଧରିକି।
କିନ୍ତୁ ମୁଁ ଆସି
ଏଇଠି ଆମର କିଛି କୁନି କୁନି ଷ୍ଟାର ମାନେ ବି ଅଛନ୍ତି। ତ ଇଏ ହେଉଛନ୍ତି ବିନୋଦ, ଯିଏକି ଏଇ ଖାଲର ପାଣିକୁ ଶୁଖେଇ ମାଛ ଧରିକି।
କିଛି ହବନି ଆଉ। ସବୁ ଠିକ ଅଛି, ଘଣ୍ଟା ଟିକେ ଚିରି ଯାଇଛି।
ତ ଏଇଠି ଆମର ଆହୁରି କିଛି ପିଲା ଆସିନାହାନ୍ତି। ମତେ କେମିତି ଛାଡ଼ିଛୁ?
ମନ ସେଠି ବର୍ଷା ପଳେଇ। ଆଜି ଖେଳତେ ପଳେଇଲେ ତାକୁ।
ଦର୍ଶକଙ୍କୁ ଆମକୁ କିଛି ନୂଆ ଦୃଶ୍ୟ ଦେଖିବା ପାଇଁ ମିଳିପାରେ।
ସ୍କୁଲ ତରଫ।
ତ ଆମ ବ୍ଲଗକୁ ଆମେ ଏଇଠି ସମାପ୍ତ କରିବା। ଆପଣଙ୍କୁ ମ୍ୟାଚ୍ ଦେଖେଇ ପାରିବାନି, ଆମେ ତ କ୍ରିକେଟ ଖେଳିବା, ଆଉ ମ୍ୟାଚ୍ ଦେଖିବା କେମିତି?
ତାକୁ ନେଇ ଜଲ୍ଦି।
ତ ଉପରେ ଆମର ଚଢ଼େଇଟି ଉଡ଼ି ବୁଲୁଛି।
ମତେ ଦେଖାଅ ଟିକେ।
ହେଁ?
ଦେଖାଅ ମତେ।
ତୁମେ ଏଇଠି ଦେଖ। ତ ଏଇଠି ଆମର ପିଲାମାନେ ପାଣିକୁ ଶୁଖେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହେଇଛନ୍ତି।
ପ୍ରବଳ ବର୍ଷା ହେଇଥିଲା, ତେଣୁ ଆମେ ଖେଳି ପାରିଲେନି।
ତ ଏଠି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା ଏବଂ ତା ସହିତ ପାଣି ମଧ୍ୟ ଜମି ଯାଇଥିଲା, ଯାହା ପାଇଁ କି ଏଠି ଖାଲ ହେଇଯାଇଛି। ଏଠି ମାତ୍ର ପଡ଼ିଆ ଏବେ ଏଇ ସାଇଡ଼ରୁ କିଛି ଶୁଖିଲା ଅଛି ପଡ଼ିଆଟା, କିନ୍ତୁ ଏଇ ପଛ ସାଇଡ଼ରେ ପାଣିରେ ଭର୍ତ୍ତି ଥିଲା। ତ ଜଲ୍ଦି ଆମ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ, ଯାହାଫଳରେ ଆପଣଙ୍କୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ମିଳିବ।
ତାପରେ ମନୋଜ। ଆମ ଆଡ଼େ
ତ ଧନ୍ୟବାଦ। ବର୍ତ୍ତମାନ ଦର୍ଶକ, ଆମର କ୍ରିକେଟ ମ୍ୟାଚ୍ ସମାପ୍ତ ହୋଇଯାଇଛି ଆଉ ଆମର ଏଠି ସବୁ ପିଲାମାନେ ଫୁଟବଲ ଖେଳୁଛନ୍ତି। ଏବେ ଆମେ ଘରକୁ ପଳେଇବା। ତାପରେ ଆମର ଆଜିକାର ଭିଡ଼ିଓକୁ ଏଇଠି ଆମେ ସମାପ୍ତ କରୁଛେ। ତ କାଲି ପୁଣି ଥରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ତ ଆପଣ ଆମକୁ ଏଇଠି ବିଦାୟ ଦିଅନ୍ତୁ।